ଆପଣମାନଙ୍କ ସହିତ ସେୟାର କରିବି ପାଚିଲା ଆମ୍ବ ଖଟା। ଥରେ ଏ ଖଟା ପ୍ରସ୍ତୁତ କରନ୍ତୁ, ଦେଖିବେ ପାଚିଲା ଆମ୍ବ ସରିବା ଯାଏ ଏହିପରି ଆମ୍ବ ଖଟା ତିଆରି କରିବା ପାଇଁ ଇଚ୍ଛା କରିବେ ଆଉ ଘରେ ମଧ୍ୟ ସମସ୍ତେ ପସନ୍ଦ କରିବେ। ଏ ଖଟା ଗରମ ଭାତ ହେଉ କି ପଖାଳ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ପାଚିଲା ଆମ୍ବ ଖଟାର ରେସିପି। ନମସ୍କାର, ମୋ ଚ୍ୟାନେଲ୍ କବିତାଜ ଫୁଡ଼ ରାଉଣ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ ଏଠି 6ଟି ପାଚିଲା ଆମ୍ବ ନେଇଛି। ସବୁ ଆମ୍ବ ଗୁଡ଼ିକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏ ଆମ୍ବ ଗୁଡ଼ିକ ବେଶୀ ଖଟା ନୁହେଁ କି ବେଶୀ ମିଠା ବି ନୁହେଁ। ଏ ଆମ୍ବ ଗୁଡ଼ିକରୁ ଏମିତି ଚୋପା ଛଡ଼େଇ ନେବା। କେତେ ସୁନ୍ଦର ଭାବରେ ଚୋପା ଛାଡ଼ି ଯାଉଛି। ଏହିପରି ଭାବରେ ମୁଁ ଏଠି ସବୁ ଆମ୍ବର ଚୋପାକୁ ଛଡ଼େଇ ନେଇଛି। ଏବେ ଗ୍ୟାସରେ କଡ଼େଇ ବସାଇ ଗୋଟେ ଚାମଚ ଜିରାକୁ ହାଲକା ଭାଜିଦେବା। ଗ୍ୟାସର ଫ୍ଲେମ୍ ଲୋ ରଖିକି ଭାଜିବେ। ଜିରା ଏଠି ଭାଜି ହୋଇଗଲାଣି। ଏବେ ଏହାକୁ ବାହାର କରି ଟିକେ ଥଣ୍ଡା ହେଲା ପରେ ଗୁଣ୍ଡ କରି ଆଣିବା। ଗ୍ୟାସରେ କଡ଼େଇ ବସାଇ ସେଥିରେ 2 ବଡ଼ ଚାମଚ ତେଲ ଦେବା। ତେଲ ଗରମ ହୋଇସାରିଲା ପରେ ସେଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟିଗଲା ପରେ କିଛି ଭେରସୁଙ୍ଗା ପତ୍ର ଦେବା। ଟିକେ ଚଲେଇ ଦେଇକି ଯେଉଁ ଆମ୍ବ ଟାକୁଆକୁ ରଖିଥିଲେ ସେସବୁକୁ ଦେଇଦେବା। ଟିକେ ଚଲେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ନାଲି ଲଙ୍କା ଗୁଣ୍ଡ ଦେଇ ଏସବୁକୁ ମିଶାଇ ନେବା। ଅଳ୍ପ ଟିକେ ପାଣି ଦେଇକି ମିଶାଇ ନେବା। ଆପଣଙ୍କର ଆମ୍ବ ଯଦି ବେଶୀ ମିଠା ହୋଇଥିବ କି ଖଟା ହୋଇଥିବ, ତାକୁ ଦେଖିକି ମିଠା ଦେବେ। ଏଠି ଏ ଆମ୍ବ ଗୁଡ଼ିକ ବେଶୀ ମିଠା ନାହିଁ କି ବେଶୀ ଖଟା ନୁହେଁ, ତେଣୁ ମୁଁ ଏଠି 3ରୁ 4 ଚାମଚ ଚିନି ଦେଇଛି। ଗୁଡ଼ ଦେଲେ ବି ଭଲ, ଯଦି ଅଛି ଦେବେ, ନାହିଁ ତ ଚିନି ଦେବେ। ଏସବୁ ଆମ୍ବ ଟାକୁଆ ସହିତ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ଏବେ ଟାକୁଆ ଗୁଡ଼ିକ ସିଝିଗଲାଣି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଖଟାର ଝୋଳ ବେଶୀ ରଖିବେ ନା କମ୍, ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ଅଧା ଗିନା ପାଣି ଦେଇଛି। ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଭଲ ଭାବରେ ଫୁଟିଗଲାଣି, ଆମ୍ବ ଟାକୁଆ ମଧ୍ୟ ସିଝିଗଲାଣି। ଆମେ ଫାଷ୍ଟରୁ ଯେଉଁ ଜିରା ଭାଜିଥିଲେ ତାକୁ ଗୁଣ୍ଡ କରି ଏବେ ଏଥିରେ ଦେଇଦେବା। ଯଦି ଆପଣ ରାଗ ଖାଇବାକୁ ଭଲ ପାଆନ୍ତି, ତେବେ ଜିରା ସହିତ ଶୁଖିଲା ଲଙ୍କାକୁ ଭାଜିକି ଗୁଣ୍ଡ କରିକି ଦେବେ। ରାଗ ନ ଖାଉଥିଲେ ଲଙ୍କାକୁ ସ୍କିପ୍ କରିଦେବେ, କିନ୍ତୁ ଜିରା ଭାଜିକି ତା'ର ଗୁଣ୍ଡ ନିଶ୍ଚିତ ଭାବରେ ଦେବେ, ଟେଷ୍ଟ ବହୁତ ଭଲ ଆସିବ। ଆମର ଟେଷ୍ଟି ଟେଷ୍ଟି ଖଟା ମିଠା ପାଚିଲା ଆମ୍ବ ଟାକୁଆ ଖଟା ରେଡ଼ି ହୋଇଗଲା। ଏ ଖଟାକୁ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏମିତି ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଯଦି ମୋ ଭିଡ଼ିଓରେ ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।